ଆପଣମାନଙ୍କର ପ୍ରିୟ ଖାଦ୍ୟ ହୋଇଥିବ ସିଙ୍ଗଡ଼ା ବା ସମୋସା। ତେବେ ସିଙ୍ଗଡ଼ା ପ୍ରସ୍ତୁତ ହେଉଛି ମାଣ୍ଡିଆ ଚୁନାର। ସେଇଭଳି ସନ୍ଧ୍ୟାରେ ଯାହାକୁ ଆମେ ଅଧିକ ଖାଇଥାଉ, ବଜାରରେ ଯାହା ଅଧିକ ମିଳୁଛି ଆଜିକାଲି, ସେ ହେଉଛି ମୋମୋ। ସେଇ ମୋମୋ ପ୍ରସ୍ତୁତ ହେଉଛି ମାଣ୍ଡିଆ ଚୁନାରୁ। ତେବେ ଏସବୁ ପ୍ରସ୍ତୁତ ହେଉଛି ଓଡ଼ିଶା ମିଲେଟ୍ ମିଶନ ଜରିଆରେ। ତାହା ବର୍ତ୍ତମାନ ବିକ୍ରି ହେଉଛି ଓଡ଼ିଶାରେ ହେଉଥିବା ଡଟ୍ ଫେଷ୍ଟ ଭୁବନେଶ୍ୱରରେ। ତେବେ ଆପଣମାନେ ଦେଖୁଥିବା ଏସବୁ ଖାଦ୍ୟ ଯାହାକି ବହୁତ ଭଲ ଭାବରେ ଲାଗୁଛି ଯେ ଏସବୁ ପ୍ରସ୍ତୁତ ହେଇଛି, କେଉଁ ଜିନିଷରୁ ତିଆରି ହୋଇଛି ତାହା ଜଣାପଡ଼ୁନଥିବା ବେଳେ ଏସବୁ ହେଉଛି ମାଣ୍ଡିଆ ଚୁନାରୁ ପ୍ରସ୍ତୁତ ବା ବିଭିନ୍ନ ପ୍ରକାର ମିଲେଟ୍ସ ଯାହା ଶସ୍ୟ ଜାତୀୟ ସବୁ ରହିଛି, ସେସବୁରୁ ତିଆରି ହୋଇଛି। ତେବେ ଆମ ସହିତ ଯେଉଁ ଯିଏ ତିଆରି କରୁଛନ୍ତି ସେମାନେ ମଧ୍ୟ ରହିଛନ୍ତି, ମିଲେଟ୍ ମିଶନର ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଏ ସବୁ ଶସ୍ୟ ଜାତୀୟ ଦ୍ରବ୍ୟରୁ ତିଆରି ହେଉଛି, ତେବେ ୟା ପାଇଁ ଯେଉଁମାନେ ଆସୁଛନ୍ତି ଖାଦ୍ୟପ୍ରେମୀମାନେ, ତାଙ୍କର ଚାହିଦା କେମିତି କ'ଣ ରହିଛି ଖାଇବା ପାଇଁ?
ଆକ୍ଚୁଆଲି ବହୁତ ତ ବଢ଼ିଆ ବଢ଼ିଆ ରେସ୍ପନ୍ସ ଆସୁଛି। ଯେଉଁଟା ଆମେ ମୋମୋସ୍ ଯଦି ଯେମିତିକି ଆପଣ କହୁଥିଲେ କି ମୁଁ ଜଷ୍ଟ ମୋମୋ ଯେଉଁଟା ଫାଷ୍ଟ ଫୁଡ଼୍ ଯେଉଁଟା ସେଇଟା ସମସ୍ତଙ୍କର ଚାହିଦା। ଆଉ ଫାଷ୍ଟ ଫୁଡ଼୍ ହେଲ୍ଦିୟର ଭର୍ଜିନ୍ ଯେତେବେଳେ ହେଇଯାଏ, ତାଠୁ ଆଉ କ'ଣ ଆଉ ନିଆରା ହେଇଥାଏ? ତ ସେଇଥିପାଇଁ ମୋମୋଜଟା ତ ବହୁତ ହଟ୍ ସେଲିଂ, ତା ସହିତ ସମୋସାଜ ବି ବହୁତ ହଟ୍ ସେଲିଂ, ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ସାର୍, ଆଉ କ'ଣ କ'ଣ ସବୁ ରହିଛି ଯାହାକି ଶସ୍ୟ ଜାତୀୟ ଦ୍ରବ୍ୟରୁ ସବୁ ପ୍ରସ୍ତୁତ ହେଉଛି? କ'ଣ କ'ଣ ସ୍ପେଶାଲ ଫୁଡ ସବୁ ରହିଛି?
ଆମର ସ୍ପେସିଫିକଲି ଆପଣ ଯଦି ଦେଖିବେ, ଇଣ୍ଡିଆରେ ବିରିୟାନୀ ସବୁଠୁ ଅଧିକ ଫେମସ୍। ତ ଆମେ କ'ଣ କରିଛୁ, କିଛି କୁଦ ମିଲେଟ୍ର ଆମେ ବିରିୟାନୀ ବନେଇଛୁ, ଚିକେନ୍ ବିରିୟାନୀ, ସେଇଟା ବି ବହୁତ ବଢ଼ିଆ ଯାଉଛି। ତା ସହିତ ଆମେ ଗୋଟେ ବେସିକ୍ ଗୋଟେ ଭେଜିଟେରିଆନ୍ ମାନଙ୍କ ପାଇଁ ଖିଚଡ଼ି ରଖିଛୁ, ଯେଉଁଟା ଫକ୍ସଟେଲ୍ ମିଲେଟ୍ରେ ବନାଯାଉଛି। ତା ସହିତ ନୁଡ଼ଲ୍ସ ବି, ପାସ୍ତାଜ ବି, ସେଗୁଡ଼ାକୁ ବି ଆମେ ବର୍ତ୍ତମାନ ଆମର ମିଲେଟ୍ରେ ଆଡ଼୍ କରିଛୁ ଆମ ନିୟମାନିରେ।
ସାର୍, ଯଦି ଦେଖିବା ତାହେଲେ ଲୋକମାନେ ଟିକେ ଡାଏଟ୍ କନସିୟସ୍ ହେଇଗଲେଣି। ଧୀରେ ଧୀରେ ଲୋକମାନେ ଚାହୁଁଛନ୍ତି ଯେ କେମିତି ନିଜର କ୍ୟାଲୋରିକୁ ମେଣ୍ଟେନ୍ କରିବେ। ୟା ଜରିଆରେ ଗୋଟେ ଗୁଡ୍ କ୍ୟାଲୋରି ମେଣ୍ଟେନ୍ ହେଇପାରିବ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିତ। ମିଲେଟ୍ ଗୋଟେ ହେଉଛି, ମିଲେଟ୍ ହେଉଛି ଆମର ନେକ୍ସଟ ଫ୍ୟୁଚର୍ ଆକ୍ଚୁଆଲି। ଯେଉଁଟା ଆମେ ପୁରୁଣା ଯେତେବେଳେ ଆମେ ଓଲ୍ଡ ଥିଲେ, ଆମେ ଘରେ ଯେତେବେଳେ ପାଠ ପଢ଼ୁଥିଲେ ଛୋଟ ସମୟରେ, ଆମକୁ ମା ବାପା ମାଣ୍ଡିଆ ଦେଉଥିଲେ, ମାଣ୍ଡିଆ ଚୁନାର କ୍ଷୀରି, ମାଣ୍ଡିଆ ଚୁନାର ବହୁତ ଜିନିଷ ମିଳୁଥିଲା। ବର୍ତ୍ତମାନ ସେଇ ଜିନିଷଟା ଓମିଟ୍ ହେଇଯାଇଥିଲା। ବର୍ତ୍ତମାନ ସେଇ ଜିନିଷଟାକୁ ପୁଣି ବ୍ୟାକ୍ କରିଦେଇ ଆମେ, ତା ମାନେ ଆପଣ ଭାବନ୍ତୁ, ଏଇଟା ଗୋଟେ ବଡ଼ ଫ୍ୟୁଚର୍ ଆମର। ଆମେମାନେ ଯେଉଁମାନେ ଡାଏଟ୍ କନସିୟସ୍ ଅଛନ୍ତି, ତାଙ୍କ ପାଇଁ ନିହାତି ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ନିହାତି ଭାବରେ ଯେଉଁମାନେ ତେଲ ଜାତୀୟ ଜିନିଷ ଖାଆନ୍ତି ନାହିଁ, ସେମାନେ ବଜାରକୁ ଆସିଲେ କିଛି ଜିନିଷ ଖୋଜନ୍ତି ଯାହାଦ୍ୱାରା କ୍ୟାଲୋରି ବଢ଼ିବ ନାହିଁ। ତେବେ ଏଇସବୁ ଜିନିଷର ଦାମ କେତେ ରହିଛି? ଲୋକଙ୍କ ପାଇଁ, ଖାଦ୍ୟପ୍ରେମୀଙ୍କ ପାଇଁ କେତେ ଫ୍ରେଣ୍ଡଲି ପ୍ରାଇସ୍ ରହିଛି ସବୁ?
ମୁଁ ଆପଣଙ୍କୁ କହୁଛି, ମିଲେଟ୍ ଗୋଟେ ସମସ୍ତେ ଜାଣନ୍ତି ନର୍ମାଲ, ଯେତେବେଳେ ଆମେ ନର୍ମାଲ ଜିନିଷଟା ଯାହା ବି କିଣୁଥାଉ, ଆପଣ ଟିକେ ମାର୍କେଟରେ ମିଲେଟ୍ର ଟିକେ ରେଟ୍ଟା ଟିକେ ହାୟର ଭର୍ଜିନ୍ ଥାଏ। କିନ୍ତୁ ଆମେ ଯେହେତୁ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ବନାଉଛୁ, it is reasonable products. ସେଇ 100ରୁ 120 ଟଙ୍କା ଭିତରେ ସବୁ ରହୁଛି ସବୁ ପ୍ରଡ଼କ୍ଟସ୍ ଗୁଡ଼ା। ତା ସହିତ ନନଭେଜ୍ ଟିକେ ନାକୁ ହାୟର ପ୍ରାଇସ୍ ରହୁଛି, ବଟ୍ ସେଇ ଭିତରେ ହିଁ ରହୁଛି। ତ ପିପୁଲ୍ ଆର୍ ଲଭିଂ ଇଟ୍, ବହୁତ ଭଲ ମାନେ ପସନ୍ଦ କରୁଛନ୍ତି ଲୋକମାନେ।
ସାର୍, ଯଦି ନନଭେଜ୍ କଥା କହିବା ତାହେଲେ ଆମେ ଦେଖିଲୁ ବର୍ତ୍ତମାନ ଯେ ଯେଉଁ ଗୁପଚୁପଟି ପ୍ରସ୍ତୁତ ହେଇଛି, ଏଇ ଗୁପଚୁପରେ ଚିଙ୍ଗୁଡ଼ି ଛେଚା ହୋଇଛି ବୋଲି ଆପଣ ଯାହା ପୂର୍ବରୁ କହୁଥିଲେ, ପ୍ରକୃତରେ କେମିତି କ'ଣ ଏଇଟା ପ୍ରସ୍ତୁତ ହେଇଛି ତା ବିଷୟରେ ଟିକେ କହିବେ?
ନର୍ମାଲି ଆପଣ ଦେଖିବେ, ଯଦି ଛୁଆ ହଉ, ବଡ଼ ହୁଅନ୍ତୁ, ବୁଢ଼ା ବୁଢ଼ୀ ଯିଏ ବି ହୁଅନ୍ତୁ, ଗୁପଚୁପ୍ ଗୋଟେ ଏମିତି ଜିନିଷ ସମସ୍ତଙ୍କର ପ୍ରିୟ। ତ ଆମେ ଦେଖିଲୁ ଯେତେବେଳେ ଗୁପଚୁପ୍ ଆମେ ଯେତେବେଳେ ବନେଇବା, ଆମେ ମାଣ୍ଡିଆର ଗୁପଚୁପ୍ ବନେଇଲୁ। ତା ସହିତ ଆମେ ଓଡ଼ିଶାରେ କାମ କରୁଥାଇ, ତ ଓଡ଼ିଶାର ସେଇ ମାଟିର ଯେଉଁ ପଖାଳର ଯେଉଁ ସ୍ୱାଦଟାକୁ ଆମେ ତା ସାଙ୍ଗରେ ବଜାୟ ରଖିଲୁ। ପୋଡ଼ା ଚିଙ୍ଗୁଡ଼ିକୁ ଛେଚିକିରି ତା ଭିତରେ ଦେଲୁ। ତା ସହିତ ଟଙ୍କ ତୋରାଣୀ, ପଖାଳର ଯେଉଁ ଟଙ୍କ ତୋରାଣୀ, ତା ସହିତ ମାଣ୍ଡିଆ ଭର୍ଜିନ୍ କରିଦେଇଛୁ, ଯେଉଁ ମାଣ୍ଡିଆ ତୋରାଣୀ ସାଙ୍ଗରେ ପୋଡ଼ା ଚିଙ୍ଗୁଡ଼ି ଛେଚାର ଗୁପଚୁପ୍ ୱିଥ୍ ମାଣ୍ଡିଆ ଗୁପଚୁପ୍ ସବୁ।
ତେବେ ନିହାତି ଭାବରେ ଏ ତ ସୁସ୍ୱାଦୁ ଖାଦ୍ୟ ରହିଛି। ଅନେକ ଖାଦ୍ୟପ୍ରେମୀ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ ଏଠୁ ବିଭିନ୍ନ ଶସ୍ୟ ଜାତୀୟ ଦ୍ରବ୍ୟରେ ତିଆରି ହୋଇଥିବା ପଦାର୍ଥ, ଖାଦ୍ୟ ପଦାର୍ଥ ସବୁ କିଣି ନେଉଛନ୍ତି। ସାର୍, ଆପଣ କ'ଣ କ'ଣ ସବୁ କିଣିଲେ?
କିଣିଲି ସବୁ ବିଭିନ୍ନ ପ୍ରକାର ବିସ୍କୁଟ କିଣିଲି, ଆଉ ଚାରି ପାଞ୍ଚଟି ଆଇଟମ୍ କିଣିଛି ଆଉ।
ସାର୍, ମାଣ୍ଡିଆ ଚୁନାରୁ ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ, ସେ ସବୁ ଖାଇବେ, ଟ୍ରାଏ କରିବେ?
ହଁ, ଖାଇବା ପାଇଁ ତ ଆମେ, କାରଣ ମାଣ୍ଡିଆଟା ଆମର ପୁରାତନ ଖାଦ୍ୟ। ପ୍ରକୃତ ପୂର୍ବ 50 ବର୍ଷ ତଳେ ଲୋକ ଆମର ଗାଁ ଗହଳିରେ ମାଣ୍ଡିଆ ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା, କାରଣ ମାଣ୍ଡିଆରୁ ଅଧିକ ଶକ୍ତି ମିଳେ ଏବଂ ମାଣ୍ଡିଆ ଅଧିକ ଶ୍ୱେତସାର ଜାତୀୟ ଖାଦ୍ୟ। ସବୁ ସତ୍ତ୍ୱେ ତା'ର ଟିକେ ବର୍ଣ୍ଣ ଆଉ ସ୍ୱାଦ ଏଠି କମ୍ ଥିଲା। ସେଥିପାଇଁ ତାକୁ ଲୋକ ବର୍ତ୍ତମାନ ଯେତେବେଳେ ତାକୁ କଲର୍ କରିପାରିଲେ ବା ତାକୁ ରଙ୍ଗୀନ କରିପାରିଲେ ଏବଂ ଆଧୁନିକ ଢାଞ୍ଚାରେ ଶବ୍ଦ କରିପାରିଲେ ମିଲେଟ୍, ତେଣୁ ସମସ୍ତଙ୍କ ଦ୍ୱାରା ଆକୃଷ୍ଟ ହେଉଛି। ଏ ଗୋଟେ ବହି କରିଛନ୍ତି, ତା ନାଁ ଦେଇଛନ୍ତି ମିଲେଟ୍। ମୁଁ କହିଲି ମାଣ୍ଡିଆ ଓଡ଼ିଆରେ ହେଇଥିଲେ ସିନା, ଇଂଲିଶରେ ବହି କରିଛନ୍ତି। ତେଣୁ ତାକୁ କିଣିବା ପାଇଁ ବି ଲୋକଙ୍କର ଆଗ୍ରହ ପ୍ରକାଶ, ମାନେ ଆମଭଳି ଲୋକଙ୍କର, ଅନ୍ୟମାନେ ସେ ଆଉ ଜଣେ।
ଆପଣ କ'ଣ କ'ଣ ସବୁ ଖାଇବାକୁ ପସନ୍ଦ କରିବେ ଏଇଠୁ?
ଖାଇବାକୁ ତ ବର୍ତ୍ତମାନ ପ୍ରଥମ ଥର ପାଇଁ ମାଣ୍ଡିଆ ମିଶନ ହେଇଛି ବୋଲି ବା ମିଲେଟ୍ ମିଶନ ଯୋଗୁଁ ଆମର ମୁଖ୍ୟ ଆକର୍ଷଣ ଥିଲା ଏ ଏକ୍ଜିବିସନକୁ ଆସିବାର। ତେଣୁ ପ୍ରାୟ ଖାଦ୍ୟ, ସାଧାରଣ ଖାଦ୍ୟ ଆମର ଯେଉଁ ସିଙ୍ଗଡ଼ା ମାନେ କରୁଛନ୍ତି, ସିଙ୍ଗଡ଼ା ବା ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିରୁ ଗୋଟେ ଗୋଟେ ଚାଖିଲା ପରେ ଆମେ ଜାଣୁଛୁ ଯେ ଖାଦ୍ୟଟା ସ୍ୱାଦଯୁକ୍ତ ହେଇଛି ଏବଂ ମଧ୍ୟ ଖାଦ୍ୟ ତ ନିଶ୍ଚିନ୍ତ ଭାବରେ ମାଣ୍ଡିଆରୁ ପ୍ରସ୍ତୁତ, ମାନେ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ନିହାତି ଭାବରେ ଅନେକ ଖାଦ୍ୟପ୍ରେମୀ ମଧ୍ୟ ଖାଉଥିବାର ମଧ୍ୟ ଆମେ ଦେଖୁଛୁ। ଲୋକମାନେ ଏଠି ବହୁତ ପସନ୍ଦ କରୁଛନ୍ତି ମିଲେଟ୍ରୁ ତିଆରି ହେଉଥିବା ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ଯାହାକୁ ହୁଏତ ଖାଇଲେ କ୍ୟାଲୋରି ବଢ଼ିବାର ଭୟ ନଥାଏ ବୋଲି କୁହାଯାଇପାରେ। ତେଣୁ ଲୋକମାନଙ୍କୁ ଆକୃଷ୍ଟ କରୁଛି ମିଲେଟ୍ ମିଶନର ଏଇ ଯେଉଁ ଷ୍ଟଲ୍ଟି, ଫୁଡ଼୍ ଷ୍ଟଲ୍ଟି ଲାଗିଛି। ତେଣୁ ଲୋକମାନେ ମଧ୍ୟ ଖୁବ୍ ଆକୃଷ୍ଟ ହୋଇ ଆସୁଛନ୍ତି, ଖାଦ୍ୟପ୍ରେମୀମାନେ ଆସୁଛନ୍ତି, ଦେଖୁଛନ୍ତି ଯେ ଓଡ଼ିଆ ଘରର ଯେଉଁ ସବୁ ସ୍ୱାଦ ରହିଛି ତାକୁ କେମିତି ଏଠାରେ ପ୍ରଦର୍ଶିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।